ଲିମ୍ବ ପିତା କେତେ ଜଣଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗେ ତ କେତେ ଜଣଙ୍କୁ ଖାଇବାକୁ ଘୃଣା ଲାଗେ, ଖାଆନ୍ତିନି ପିତା ଅତିରିକ୍ତ ବୋଲି। ଏମିତି ଗୋଟେ ବିକାଟିଆ ସ୍ମେଲ୍ ହୁଏ, ଯେଉଁଥିପାଇଁ କି ଅଧେ ଲୋକ ଖାଆନ୍ତିନି। କିନ୍ତୁ ଆଜିର ଲାଇଫ୍ରେ ନିଶ୍ଚିତ ନିମ୍ବ ପିତା ଖାଇବା କଥା। ଯେମିତି ଡାଇବେଟିସ୍ର ରୋଗ ହେଉଛି, ତ ନିମ୍ବ ପିତା ନିଶ୍ଚିତ ଖାଇବା ଦରକାର। କିନ୍ତୁ ଯେଉଁ ପାଟିକୁ ଅରୁଚି ଭଳିଆ ହେଇଯାଏ, ସେଇଟା ନ ହେବ କେମିତି, ତ ଏଇ ରେସିପିରେ ମୁଁ ଆଜି କହିବି। କାରଣ ଆପଣମାନଙ୍କ ଭିତରୁ ଯେଉଁମାନେ ଅରୁଚି କରନ୍ତି, ଯେଉଁଟା ଆମର ନିମ୍ବ ପିତାକୁ ଖାଆନ୍ତିନି, ସେମାନଙ୍କ ଭିତରୁ ମୁଁ ବି ମଧ୍ୟ ଜଣେ। ମୁଁ ଜମା ଲିମ୍ବ ପିତା ଖାଏନି, ପଛେ କଲରା ଖାଇବି। କଲରା ତ କେତେ ପସନ୍ଦ କରିକି ଧୀରେ ଧୀରେ କରିକି ଖାଇଲି, କିନ୍ତୁ ଲିମ୍ବ ପିତା ଜମା ଖାଇନି। କିନ୍ତୁ ଏଇ ଯେତେବେଳେ ବାହା ହେଇକି ଆସିଲି, ବୋଉଙ୍କ ହାତର ଏଇ ରୋଷେଇଟା ମୁଁ ଯେବେଠୁ ଖାଇଛି, ମୁଁ ସତରେ କହୁଛି, ବୋଉ କରିଥିଲେ କି ସଜନା ଛୁଇଁ ପକେଇକି କରିଥିଲେ, ସେଇ ଆଳୁ ପକେଇକି କରିଥିଲେ। କିନ୍ତୁ ମୁଁ ଆଜି ସେମିତି କରିବି, କିନ୍ତୁ ଟିକେ ଅଲଗା, କିନ୍ତୁ ପୁରା ପରଫେକ୍ଟ ସେମିତି ବନେଇବେ, ଆପଣଙ୍କୁ ଯେମିତି କଲରା ପିତା ଟିକେ ଲାଗେ ସେମିତି ଲାଗିବ। ଜମା ବି ବିକାଟିଆ ସ୍ମେଲ୍ ହେବନି ଆଉ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ବନାନ୍ତୁ ଏମିତିକା। ମୁଁ ସେଥିପାଇଁ ଆପଣମାନଙ୍କୁ ଏ ରେସିପିଟା ଦେଲି, କାହିଁକିନା ନିମ୍ବ ପିତା ସିଜିନ୍ ପଳେଇ ଯାଉଛି। ମୁଁ ଆଉ ହଠାତ୍ ପୁଣି ଯେହେତୁ ପାଇଗଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବି ଦେଖିଛି ବହୁତ ସାରା ରେସିପି ୟୁଟ୍ୟୁବରେ, ସେ ବୋଉଙ୍କ ପରି କରିନାହାନ୍ତି, ସେଥିପାଇଁ ମୁଁ କରିଛି।
ନିମ୍ବ ପିତା କତିକି ବି ପଳେଇ ଆଉଛି। ଏଇଟା ମଳିଦେନେ ନରମ ହେଇଯିବ ନା?
ନରମ ହେବ, ତା ଛଡ଼ା ତା ସବୁ ଖାଇବାକୁ ଭଲ ଲାଗେ। ଏଟା ଏମିତି ମଳିବାକୁ ପଡ଼ିବ, ଦଳିଦେଲେ।
ହୁଁ ହୁଁ ପୁରା ମଳୁଛ। ଦେଖୁନ, ଏ ବିଲେଇଟି ଟୁଙ୍କିରି ପଳେଇ ଯେ ମାଛ ଖିଆ ହଉଛି।
ଏ ଯୋଉ ଦି ଚକିରେ ତାକୁ ଦଳିଦବ, ହେଲା। ଦଳିଦେଲେ ତା ସ୍ମୁଥ୍ ହେଇଯିବ ତାରଟା, ଆଉ ପୁରାପୁରି ସବୁ ଇଏ ହେଇଯିବ, ଭାଜିବାକୁ ସୁବିଧା ହେବ, ଗୁଣ୍ଡ ହେଇଯିବ ଇଏ।
ବଇଛି ବାହାନ ହେଇକି, ବିଲେଇ ବାହାନ ହେଇକି ବଇଛି।
ହାତରେ ପ୍ରେସର ନଦେଲେ ଇଏ ହେବ, ଗୁଣ୍ଡ ଆସିବନି। ତା ଠିପିଟା ଠିକ୍ ଅଛି, ଦେଖ, ଲୁଣ ସବୁ ତଳେ ପଡ଼ିଯିବ।
ହଁ, ଠିକ ଅଛି। ଏନେ ଗୁଡୁ, ଏନେ।
ଏଇଟା ଲାଷ୍ଟ ଖିଆ ହବ।
ମୁଁ ତ ଲିମ୍ବ ପିତା ଖାଉଥିଲି, ବୋଉ କହିଦେଲା ଭିତରେ ମୁଁ ଖାଉଛି। ଏଇ କଣ କହିଦେଲା ଭିତରେ ମୁଁ ଖାଉଛି।
ଘର ପାଖରେ ଖାଆନ୍ତୁ ନା?
ମୁଁ ଖାଏନି ଜମା ପିତା ମାଳା। ବୋଉ ଯୋଉ ରୋଷେଇଟା କହିଲେ, ସେଇଟା କଲା ପରେ ମୁଁ ଖାଉଛି। ସେଇଟା ଭଲ ଲାଗୁଛି, କଲା ଭଳିଆ ଲାଗୁଛି, ଏଠି ଭଲ ଲାଗୁଛି। ନହେଲେ ଆମର ସେପଟେ ଯୋଉ ରୋଷେଇ ହୁଏ, ମାନେ ମୁଁ ତ ଆମ ଘରେ ତ କମ୍ ରୋଷେଇ ହୁଏ, ଖାଇବାକୁ ଇଚ୍ଛା ହୁଏନି ପିତା। କିନ୍ତୁ ମୁଁ ଯେ ଖାଇଛି ସାଙ୍ଗସାଥିଙ୍କ ଘରେ, ମୁଁ ଖାଇନି, ଟିକେ ଖାଇଦେଲେ ପେଟେ।
ଆଉ ଇଏ କୁନି ଫୁନି ସବୁ ଜାଣିଛ ନା ଏଇ ଟାଇପ୍ର ରୋଷେଇ?
ହଁ, ମୁଁ ଯାଇଥିଲି ଘରେ କରିଥିଲି, ଖାଇଲେ ସମସ୍ତେ।
ନୂଆ ଆଇଟମ୍।
ଗୋଟା କ'ଣ ପାରୁ କାଟିଦେଲ?
ନା।
ତାକୁ ଆଉ ଦଳିଆ।
ଆଉ ଟିକେ ଦଳିବ। ବୁଝିଲେ?
ସବୁ ଗୁଟି ଗୁଟିକା ହେଇଯିବ ନା ଦଳିଦେଲେ, ଏ ଯୋଉ ଖାଡ଼ଖାଡ଼ିଆ ହେଇକି ରହିବନି।
କରିଥିଲୁ ଆଗ ସବୁ ଖାଡ଼ା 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 ପାଠ ଲାଗିଲା।
ସେଇଟା ଶୁଖା ହେଇଥିଲା।
ଶୁଖା ହେଲେ ହାତ ଦଳା।
ମୁଁ ଜାଣିଛି ନା।
ହଁ, ଶୁଖା ହେଇତ ଆହୁରି ବଢ଼ିଆ ଦଳି ହବ, ମାନେ ପୁରା ଧୂଳି ହେଇଯିବ ସେ।
ଓହୋ, ଆଉ ମୁଁ ଜାଣିଛି ନା, ମୁଁ ସେମିତି ପକେଇଦେଲି। ମୁଁ ଜାଣିନାହିଁ, ମୁଁ କହିଲି ବାପା ଏଇଟା ଶୁଖିଲା ରଖିଛନ୍ତି।
ଶୁଖିଲା ରଖା ହେଇଥିଲା, ଆଉ ଟିକେ ଦଳାଯିବ ହାତରେ। ସେ ତ କ'ଣ ପାଗ ଖରାପ, ବିଛେଇ ଦେଲେ କରିବୁ କ'ଣ? ମୁଁ ଖାଲି ସେରକମ ଫାଙ୍କା ରଖିଦେଲି।
ନା, ଭଲ ଲାଗୁଥିଲା ଖାଇବା ସେଟା, କ'ଣ ତଣ୍ଟିରେ ଲାଗୁଥିଲା ଆଉ।
ମତେ ଟିକେ କହିଥିଲେ କରିଦେଇଥାନ୍ତି, ମୁଁ ଆଉ ଜାଣିଥିଲି ସେ କରିବ ବୋଲି।
ମୁଁ କହିଲି ଶୁଖିଲାଟା ହବ ନା, ଆଉ ଗୁଣ୍ଡ ଏଟା ସିନା ହବ।
ଶୁଖିଲାଟା ଭଲ ହବ ନା।
ଦେଖନ୍ତୁ, ବାପା କେତେ ସୁନ୍ଦର ଭାବରେ ଏମିତି ମଳି ଦେଇଛନ୍ତି। ଆପଣମାନେ ଏମିତି ମଳିଦେଲେ ବହୁତ ନରମ ହେଇଯାଏ ଆଉ ଏଇଟା ଖାଇବାକୁ ବହୁତ ଭଲ ବି ଲାଗେ। ଆଉ ତାପରେ ମୁଁ ସବୁ ତ କରିବିନି, କିଛି ଶୁଖେଇଦେବି ଆଉ କିଛି ରୋଷେଇ କରିବି। ସେଥିପାଇଁ ବେଶିକା ପିଆଜ ନେବେ, କାହିଁକିନା ପିଆଜ ଟିକେ ବେଶିକା ପଡ଼ିଲେ ବହୁତ ଟେଷ୍ଟି ଲାଗେ।
ଆଉ ଗୋଟେ ବାଇଗଣ, ଆଳୁ ନେବେ ଆପଣଙ୍କ ଯେଉଁ ହିସାବରେ ଖାଇବା କଥା। ତାପରେ ଦେଖନ୍ତୁ, ବାଇଗଣକୁ ବଡ଼ ବଡ଼ ଟିକେ ଖଣ୍ଡ କରିକି ଯେମିତି ମଝିରୁ କାଟିଦେଇ, ଦେଖନ୍ତୁ ବାଇଗଣ ତ ନରମ ହେଇଯାଏ, ଏମିତି କରି କାଟିଦେବେ। ଆଉ ଆଳୁକୁ ମଧ୍ୟ ସେମିତି କରି କାଟିବେ, ଯେମିତି ବାଇଗଣ କାଟିଲେ ଚୋପାଟା ଟିକେ ଛଡ଼େଇକି କାଟିଲେ ପିତାଟା ତା ଭିତରକୁ ଟାଣି ନିଏ ଆଉ ବେଶୀ ବି ପିତା ଲାଗେନି। ତାପରେ କ'ଣ ରୋଷେଇ ଆରମ୍ଭ କରିବା। ଆଉ କ'ଣ, ପ୍ରଥମେ କିନ୍ତୁ ଆପଣ ଯେତେବେଳେ ପିତାକୁ ରୋଷେଇ କରିବେ, ଟିକେ ହାଲକା ସୋରିଷ ତେଲ ଦେଇକି ଏ ପିତାକୁ ଦେଖନ୍ତୁ, ମୁଁ କେତେ ସାରା ପିତା ହେଇଥିଲା, କିନ୍ତୁ ଅଳ୍ପ ଶୁଖେଇଦେଲି, ତାକୁ ପରେ କେତେବେଳେ ଗୁଣ୍ଡ କରିକି ଖାଇବି। ଆଉ ଏତିକି ରଖିଛି ଯେଉଁ, ତାକୁ ଭଲସେ ଏବେ ମୁଁ ପୁରା ଭାଜିଦେବି। ଏଇଟାକୁ ଭଲସେ ଭାଜିଦେଲେ ତା'ର ପିତାଂଶଟା ଯେଉଁ ବେଶୀ ବିକଟିଆ ଯେଉଁ କଞ୍ଚା ପିତାଟା ସ୍ମେଲ୍ ହୁଏ, ସେଇଟା ହେବନି ଆଉ ତା'ର କାମ ମଧ୍ୟ ଠିକ୍ କରିବ। ତ ଏମିତି ହିଁ ଆପଣମାନେ ଭାଜିବେ ଭଲସେ। ଆଉ ତାପରେ ପ୍ରୋସେସ୍ ସବୁ ଦେଖନ୍ତୁ କେମିତି ମୁଁ କରୁଛି। ନିଶ୍ଚିତ ସେମିତି କରିବେ, ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ଖାଇବେ। ଦେଖନ୍ତୁ, ମୁଁ ଜମା ବି ହଳଦୀ ପକାଇ ନଥିଲି, ଲୁଣ ପକାଇକି କରିଥିଲି। ଆଉ ଯେତେବେଳେ ଭଲସେ ଭାଜି ହେଇଗଲା, ତାପରେ ମସଲା ପକାଇବି। ପ୍ରଥମେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। କାହିଁକି ମୁଁ ପକାଇଲି ପଛରେ? କାହିଁକି ନା ଯଦି ଆମେ ଆଗରୁ ପକାଇଦେବା, ସବୁଗୁଡ଼ିକ କଢ଼େଇରେ ଲାଗିଯିବ ଆଉ ମେଞ୍ଚି ମେଞ୍ଚି ଭଳିଆ ହେଇଯିବ। ଆଉ ନ ଲାଗିବା ପାଇଁ ଆଗ ଆଳୁଟା ହେଇଗଲା ପରେ ଏସବୁ ମସଲା ଗୁଣ୍ଡ ମୁଁ ପକାଇଲି। ଆଉ ଦେଖନ୍ତୁ, ଏବେ ହେଇଗଲା ପୁରା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଇଏଟା, ଏଇଟା ତ ଭାଜିକି ରଖିଥିଲେ, କିଛି ବି ଏତେ ବେଶୀ ଭାଜିବା ଦରକାର ନାହିଁ, କିନ୍ତୁ ତଥାପି ଟିକେ ଭାଜିଲେ ଯେମିତି ଆଳୁଟା ଟାଣି ନେବ ପିତା ଅଂଶଟା, ଆଉ ବେଶୀ ପିତା ବି ଲାଗିବନି, କମ୍ ପିତା ଲାଗିବ, ସ୍ୱାଦ ଲାଗିବ ଖାଇବାକୁ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମର ପିତା ହେଇଯାଇଛି, ଲିମ୍ବ ପିତା କଢ଼ ଆଉ ପତ୍ରର। ଆପଣ ଏମିତି କରିକି ଥରେ ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ କରନ୍ତୁ, ବହୁତ ହି ଭଲ ଲାଗେ। ଆଉ ଏଇଟା ହେଉଛି ମୋ ଶାଶୁ ମାନେ ବୋଉଙ୍କର ଏଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖିଲେ କେତେ ବଢ଼ିଆ ଲେଖା ହେଉଛି, ପୁରା ଲାଗୁଛି ନା ଲୋଭ ଖାଇବାକୁ? ମୁଁ ତ ଆର ପୁରା ପାଗଳ ହେଇଯାଇଛି। ମୁଁ ଲିମ୍ବ ପିତା ଜମା ବି ଖାଏନି, ଆଉ ଏକୁ ଥରେ ଖାଇଲା ପରେ ମୁଁ ତ କହିବି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଏଇଟା ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ବାଏ ବାଏ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।